Good morning, students. ଆମେ ଇଂଲିଶ କ୍ଲାସ୍ କରିବା ପିଲେ। ଲେସନ୍ 6, କାଳାଂଶ 5। ଲେସନ୍ 6ରେ ଅଛି use of in, on, under, behind, in front. ହେଲା, ଦେଇଛି ଇନ୍ ମାନେ କ'ଣ ନା ଭିତରେ, ଅନ୍ ମାନେ ଉପରେ, ଅଣ୍ଡର ମାନେ ତଳେ, ବିହାଇଣ୍ଡ ମାନେ ପଛରେ, ଇନ୍ ଫ୍ରଣ୍ଟ ମାନେ ଆଗରେ ବା ସମ୍ମୁଖରେ। ଏହାକୁ ନେଇକି ଆମର ଏ ଲେସନଟି। What is there on the table? ଦେଇଛି, what is there on the table? କ'ଣ ସେ ମେଜ ଉପରେ, ଟେବୁଲ ଓଡ଼ିଆରେ କ'ଣ ହେଲା? ମେଜ। ମେଜ ଉପରେ କ'ଣ ଅଛି? There is a book on the table. କ'ଣ ଅଛି? ସେଠାରେ ଗୋଟେ କ'ଣ ଅଛି ନା ବହିଟିଏ ମେଜ ଉପରେ ଅଛି। Where is the cat? ବିଲେଇଟି, where ମାନେ କ'ଣ? କେଉଁଠାରେ, is the cat, ବିଲେଇଟି କେଉଁଠାରେ ଅଛି? The cat is under the bed. କୋଉଠି ବିରାଡ଼ି ବିଲେଇଟି କ'ଣ ଅଛି ନା ଖଟ ତଳେ ଅଛି। Where is the sun? Sun, ସୂର୍ଯ୍ୟ କେଉଁଠାରେ ଅଛନ୍ତି? The sun is over my head. ସୂର୍ଯ୍ୟ ମୋ ମୁଣ୍ଡ ଉପରେ ଅଛନ୍ତି। Where are the bananas? କଦଳୀ ଗୁଡ଼ିକ, ବାନାନାସ୍ ମାନେ, ବାନାନା ମାନେ କଦଳୀ, ଏସ୍ ହେଲା କଦଳୀ ଗୁଡ଼ିକ। କଦଳୀ ଗୁଡ଼ିକ କେଉଁଠାରେ ଅଛି? The bananas are in the basket. କଦଳୀ ଗୁଡ଼ିକ କୋଉଠି ଅଛନ୍ତି? ଝୁଡ଼ି ଭିତରେ ଅଛି। Where is the students? Students ମାନେ କ'ଣ ନା ଛାତ୍ର ମାନେ। ଛାତ୍ରମାନେ କେଉଁଠାରେ ଅଛନ୍ତି? The students are in front of the school. କୋଉଠି ଅଛନ୍ତି ଛାତ୍ରମାନେ? ଇନ୍ ଫ୍ରଣ୍ଟ ମାନେ ଆଗରେ, ସ୍କୁଲ ଆଗରେ ଅଛନ୍ତି। Where are the birds? କ'ଣ ପକ୍ଷୀ ଗୁଡ଼ିକ କେଉଁଠାରେ ଅଛନ୍ତି ପିଲେ ନା the birds are in the sky. କୋଉଠି? ଆକାଶରେ ଅଛନ୍ତି। ପକ୍ଷୀ ଗୁଡ଼ିକ ଆକାଶରେ ଅଛନ୍ତି। Where is the goat? ଛେଳିଟି କେଉଁଠାରେ ଅଛି? The goat is near the tree. କୋଉଠି ଛେଳିଟି କୋଉଠି ଅଛି ନା ନିୟର ମାନେ ପାଖରେ, ଗଛର ପାଖରେ ଛେଳିଟି ଅଛି। ଏଇଟା ହେଲା ଲେସନ। ତାର କଠିନ ଶବ୍ଦ ଲେଖିବା ପିଲେ। ସେଇଟା ପକେଇବା। ଲେସନ 6 ର କଠିନ ଶବ୍ଦ। ପିଲେ, ଇନ୍ ମାନେ କଣ? ଭିତରେ। ଅନ୍ ମାନେ ଉପରେ। ଅଣ୍ଡର ମାନେ କଣ? ତଳେ। ବିହାଇଣ୍ଡ ମାନେ ପଛରେ। In front, front of, in front of, in front of ମାନେ ଆଗରେ ବା ସମ୍ମୁଖରେ। ଇନ୍ ମାନେ ଭିତରେ, ଅନ୍ ମାନେ ଉପରେ, ଅଣ୍ଡର ମାନେ ତଳେ, ବିହାଇଣ୍ଡ ମାନେ ପଛରେ, ଇନ୍ ଫ୍ରଣ୍ଟ ଅଫ ମାନେ ଆଗରେ ବା ସମ୍ମୁଖରେ। ଆଉ ଗୋଟେ ଅଛି ନିୟର। ଓଭର ବି କଣ? ଓଭର ମାନେ ବି କଣ? ଓଭର ମାନେ ବି ସେଇ ଉପରେ। ଆଉ ଗୋଟେ ନିୟର ଅଛି। ନିୟର ମାନେ କଣ? ନିୟର ମାନେ ପାଖରେ। ହେଲା ପିଲେ, ଏତିକି ଦେଇଛି ତାର ୟୁଜ ପାଇଁ। ଏତକ ଦେଇଛି, କୋଉଠି ଉପରେ, କୋଉଠି ତଳେ, କୋଉଠି ଆଗରେ, କୋଉଠି ପଛରେ ଲେଖିଦେଲେ। ଆଉ ଅଛି ଟେବୁଲ ମାନେ ତ ଜାଣିଛେ ପିଲେ। ଟେବୁଲ ମାନେ କଣ ନା ମେଜ। ସନ୍ ମାନେ ସୂର୍ଯ୍ୟ, ସୂର୍ଯ୍ୟ। ବାନାନା, ଝୁଡ଼ି। ହେଲା, ଏତିକି ତୁମର ହେଲା କଠିନ ଶବ୍ଦ। ଆଉ କିଛି ଏଥିରେ କଠିନ ଶବ୍ଦ ଅଛି କି? ହଁ, where ଦେଖିବା। ଲେଖିଦେଇଛେ। ଟେବୁଲ ମାନେ ମେଜ, ସନ୍ ମାନେ ସୂର୍ଯ୍ୟ, ବାନାନା ବାସ୍କେଟ ମାନେ ଝୁଡ଼ି ଲେଖିଦେଇଛେ। ଆଉ ଅଛି ହ୍ୱାଟ ମାନେ ଜାଣିଛେ, ହ୍ୱାଟ ମାନେ କଣ, where ମାନେ କେଉଁଠି, କେଉଁଠାରେ ବା କେଉଁଠି। ଆଉ କିଛି, ଆଉ ସେମିତି କଠିନ ଶବ୍ଦ କିଛି ନାହିଁ। ଏତିକି ଲେଖିଦେଲେ ପିଲେ। ହ୍ୱାଟ ମାନେ କଣ ଆଉ where ମାନେ କେଉଁଠାରେ ଲେଖିଦେଇଛେ। ଇଭେଲି ଟ୍ରାନ୍ସଲେସନ କରିବା। ଟ୍ରାନ୍ସଲେଟ ଇନଟୁ ଓଡ଼ିଆ, ଓଡ଼ିଆଟାକୁ ଟ୍ରାନ୍ସଲେସନ କରିବା। ୱାନ୍ ଦେଇଛି, what is there on the table? T A B L E. କଣ ଦେଇଛି? What is there on the table? କଣ ଟେବୁଲ ମାନେ ଓଡ଼ିଆ କଣ ନା ମେଜ ଉପରେ, ମେଜ ଉପରେ କଣ ଅଛି? ମେଜ ଉପରେ କଣ ଅଛି? What is there on the table? ମେଜ ଉପରେ କଣ ଅଛି? There is a book, there is a book on the table. କଣ? There is a book on the table. କଣ ନା ମେଜ ଉପରେ ବହିଟି ଅଛି। ମେଜ ଉପରେ ବହିଟି ଅଛି। ହେଲା, ତାପରେ ଆସିଲା where is the cat? Where is the cat? କଣ ନା ବିଲେଇଟି କେଉଁଠାରେ ଅଛି? ବିଲେଇଟି କେଉଁଠାରେ ବିଲେଇଟି ଅଛି ବା କେଉଁଠି ବିଲେଇଟି କେଉଁଠାରେ ଅଛି? ହେଲା, what is there on the table? ମେଜ ଉପରେ କଣ ଅଛି ନା there is a book on the table. ମେଜ ଉପରେ ବହିଟି ଅଛି। Where is the cat? ବିଲେଇଟି କେଉଁଠାରେ ଅଛି? ଇଭେଲି। The cat is under the bed. ବିଲେଇଟି ଖଟ ତଳେ ଅଛି। Where The sun. Where is the sun? ସୂର୍ଯ୍ୟ କେଉଁଠି, କେଉଁଠାରେ ଅଛନ୍ତି? ନା the sun is over my head. The sun is over my head. କଣ ନା ସୂର୍ଯ୍ୟ ମୋ ମୁଣ୍ଡ ଉପରେ ଅଛନ୍ତି। The cat is under the bed. ବିଲେଇଟି ଖଟ ତଳେ ଅଛି। Where is the sun? ସୂର୍ଯ୍ୟ କେଉଁଠାରେ ଅଛନ୍ତି? ସୂର୍ଯ୍ୟ କେଉଁଠାରେ ଅଛନ୍ତି? ନା the sun is over my head. ସୂର୍ଯ୍ୟ ମୋ ମୁଣ୍ଡ ଉପରେ ଅଛନ୍ତି। ଲିଭେଇଲି। ଆଉ ଏତିକି ରହିଲା, ତୁମେ ଲେଖିଦବ, ଜାଣିଦବ। Where are the bananas? କଦଳୀ ଗୁଡ଼ିକ କେଉଁଠାରେ ଅଛି? ନା the bananas are in the basket. କଦଳୀ ଗୁଡ଼ିକ ଝୁଡ଼ି ଭିତରେ ଅଛି। Where is the student? ଛାତ୍ରମାନେ କେଉଁଠାରେ ଅଛନ୍ତି? The students are in front of the school. ଛାତ୍ରମାନେ କୋଉଠି ଅଛନ୍ତି? ବିଦ୍ୟାଳୟର ଆଗରେ ଅଛନ୍ତି। Where are the birds? The ପକ୍ଷୀ ଗୁଡ଼ିକ କେଉଁଠାରେ ଅଛନ୍ତି? The birds are in the sky. ପକ୍ଷୀ ଗୁଡ଼ିକ ଆକାଶରେ ଅଛନ୍ତି। Where is the goat? ଛେଳିଟି କେଉଁଠାରେ ଅଛି? The goat is near the tree. ଛେଳିଟି କୋଉଠି ଅଛି? ଗଛର ପାଖରେ ଅଛି। ପିଲେ ସିରଲ ପକେଇବା କୋଉଠି ନା exercise 6 class 1, exercise 6, size 6 class 1। ପିଲେ କ୍ଲାସ୍ ୱାର୍କ ନାହିଁ ଏଠି ପେଜ 30 ରେ ଲେସନ 6 ର 30 ପେଜ ବାହାର କରିବା। ଦେଇଛି 1 number, fill in the blanks using in, on, under, near, over, in front. ହେଲା, ୟାକୁ ବ୍ୟବହାର କରି ହେଲା, କେବଳ ତୁମେ ଆନ୍ସର ଏଠି ପକେଇବ। ଅଛି the sun is dash our head. କଣ ହବ? ସନ୍ କୋଉଠି ଅଛନ୍ତି? ଓଭର ଆୱାର, ମୁଣ୍ଡ ଉପରେ ଆମର ଅଛନ୍ତି। The birds are dash the sky. The birds are in the sky. The teacher is dash the blackboard. କୋଉଠି ଅଛନ୍ତି? ଟିଚର କୋଉଠି ଅଛନ୍ତି? ବ୍ଲାକବୋର୍ଡ ର ଆଗରେ ଅଛନ୍ତି। In front. In front of. In front of. ହେଲା। His pen is dash the table. କଣ ହବ ନା on the table ଉପରେ ଅଛି। The mouse is dash the chair. କଣ ହବ? ମାଉସ ଟି, ମୂଷାଟି କେଉଁଠି ଅଛି? ନା under the chair. କୋଉଠି ଅଛି? କେବଳ ଏଠି ମଝିରେ ବସେଇବ ତୁମେ। ବହିରେ ଦେଇଛି, ଲେଖିବ sun is over our head, the birds are in the sky, the teacher is in front of the blackboard, his pen is on the table, mouse is under the chair. ଆଉ ଗୋଟେ ଏଫ ଆସିଲା, there is a garden. ବଗିଚାଟି କୋଉଠି ଅଛି ନା in front of the school. ତାପରେ the post office is near the House. Post office is near our house. 1 number ପାଇଗଲେ ଉତ୍ତର। 1 ନମ୍ବର ଉତ୍ତର ପାଇଗଲେ। ଲିଭେଲି 1 ନମ୍ବର। 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ଟ୍ରାନ୍ସଲେଟ ଇନଟୁ ଇଂଲିଶ। କଣ ଅଛି ନା ଗାଈଟି ପଡ଼ିଆରେ ଅଛି। କୋଉଠି ଅଛି? ଗାଈଟି ପଡ଼ିଆରେ ଅଛି। କଣ ହବ? ଗାଈଟି ଅଛି, the cow is in the କଣ? ପଡ଼ିଆ ମାନେ କଣ? Field. The cow is in the field. କୋଉଠି ଅଛି? ଗାଈଟି ପଡ଼ିଆରେ ଅଛି। ତାପରେ ଅଛି କୁକୁରଟି ଚୌକି ତଳେ ଅଛି। କଣ ହବ ନା ଦ ଡଗ୍ is, କିଏ ନା the dog is under the chair. ହେଲା, କୁକୁରଟି ଚୌକି ତଳେ ଅଛି। The dog is under the chair. ପିଲାଟି ଘର ଆଗରେ ଅଛି। The child is ଘର ଆଗରେ, in front of the house. କୋଉଠି ଅଛି ନା ପିଲାଟି ଘର ଆଗରେ ଅଛି। The child is in front of the house. ଛେଳିଟି ଦୋକାନ ପାଖରେ ଅଛି। The goat is near the shop. ଦୋକାନ ମାନେ କଣ? ସପ୍। ହେଲା। ଇ ନମ୍ବର, ଟୋପିଟି ମୁଣ୍ଡ ଉପରେ ଅଛି। ଟୋପିଟି ଅଛି, the cap is on the head. କଣ ଆଉ ଥରେ ଲେଖିଦେବା, ଦେଖିଦେବା। ଗାଈଟି ପଡ଼ିଆରେ ଅଛି। କଣ ହବ ନା the cow is in the field. ପିଲାଟି ଘର ଆଗରେ ଅଛି। କୁକୁରଟି ଚୌକି ତଳେ ଅଛି ନା the dog is under the chair. ପିଲାଟି ଘର ଆଗରେ ଅଛି। The child is in front of, ଆଗରେ ମାନେ in front of the house. ଛେଳିଟି ଦୋକାନ ପାଖରେ ଅଛି। The goat is near the shop. ଟୋପିଟି ମୁଣ୍ଡ ଉପରେ ଅଛି। The cap is on the head. ହେଲା CW page 31 ହେଲା। HW ପକେଇବା, ଏଠି HW ପକେଇବ। ତା ସବୁ ଆନ୍ସର ତୁମେ ବହିରେ କେବଳ ଏଠି ଉତ୍ତର ଲେଖିବ। CW କରେଇଦେଲି, ତୁମେ HW ଏଠି କେବଳ ଆନ୍ସର ତୁମେ ପକେଇବ। ଲେଖିଦେବା ଲିଭେଇ। ଗୋଟେ ରାଇମ୍ସ ଅଛି, ବୋଲେଇ ଦିଏ। ହେଇଛି ରାଇମ୍ସ ଥ୍ରୀଟା। Number with sound, number with sound, ନମ୍ବରକୁ ସାଉଣ୍ଡ ୱିଥ୍ ସାଉଣ୍ଡ। ତ ଅଛି 1 1 1 1 2 1 1 2 1 1 ମିଶିଲେ କଣ ହଉଛି? 2 ହଉଛି। 1 1 2। Koel say coo coo coo. ହେଲା, 1 1 2। Koel say coo coo coo. 2 2 4 2 2 4. Nice a mare. 3 3 3 6. ଆଙ୍ଗୁଳି ବାହାର କରିଦେଉଥିବା।
4 4 8 8, 4 4 8. Goat do bleat. ତାପରେ ଦେଇଛି 5 5 5 10, 5 5 10. Mew mew say a kitten. ଆଉ ଥରେ ବୋଲିଦେବା number with sound. 1 1 1 2. Koel say coo coo, coo coo coo. 2 2 4, 2 2 4. Nice a mare. 3, ତିନିଟା ଗୁଣ ବାହାର କରିଥିବା। 3 3 6. କାରଣ ତିନୋଟି ତିନି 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 ମିଶିଲେ, ତିନି ତିନି ମିଶିଲେ ଛଅ ହଉଛି। 3 3 6. Snakes make hiss hiss hiss. 4 4 8, 4 4 8. Goat do bleat. 5 5 10. Mew mew say a kitten. ତୁମେ ଆକୁ ଆକ୍ସନ ସହିତ ଘରେ ବୋଲିବ। ନେକ୍ସଟ ପକେଇବା। CW ର ପାଠକୁ SW ଖାତାରେ ଲେଖିବା। ରାଇମ୍ସ କୁ ମନେ ରଖିବା। ଏକ୍ସରସାଇଜ 6 ର ହୋମୱାର୍କକୁ ବହିରେ କରିବା। ହେଲା, CW ଯାହା ଲେଖା ହେଇଛି, CW ପାଠକୁ ଏକ୍ସଟ୍ରା ଖାତାରେ ଲେଖିବା। ରାଇମ୍ସ 3ଟାକୁ କଣ କରିବା? ଘରେ ଆକ୍ସନ ସହିତ ଆଙ୍ଗୁଳି ବାହାର କରିକି ଏମିତି ଅଭ୍ୟାସ କରିବା। ତାପରେ ଏକ୍ସରସାଇଜ 6 କୁ, 6 ର HW, exercise 6 ର HW କୁ, HW ହୋମୱାର୍କକୁ ବହିରେ କରିବା। ପିଲେ, ରହିଲି।